ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼କୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 793, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ସେୟାର କରାଯାଉଛି ଆପଣଙ୍କ ସହିତ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ବହୁତ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଓଏଭିଏସ୍ର SST methodology common paper release ହେଇସାରିଛି, ମ୍ୟାଥ୍ ବହୁତ ଶୀଘ୍ର ରିଲିଜ୍ ହେବ ଆଣ୍ଡ ସାଇନ୍ସ ରିଲିଜ୍ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଓଡ଼ିଆ ଇଂଲିଶ ଚିନ୍ତା କରିବୁ। ଯଦି ସମୟ ହେବ, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ନେଇକି ଆସିବୁ। ତ ବର୍ତ୍ତମାନ ଦେଖନ୍ତୁ, ଅଂଶୁଘାତ ଏବଂ ପାନୀୟ ଜଳ ସଙ୍କଟକୁ ନେଇ ଚିନ୍ତା। ଏବେଠୁ ଭୟଭୀତ ତାତି ବର୍ତ୍ତମାନ ପଡ଼ିଛି ଏବଂ ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତଙ୍କ ଦାବି ଥିଲା ସକାଳୁଆ ସ୍କୁଲ, ଯାହାଟାକି ଆସନ୍ତା ସପ୍ତାହରୁ ଆପଣଙ୍କର ଦେଖିବାକୁ ମିଳିବ। 21ରୁ ସକାଳୁଆ ସ୍କୁଲ ଦେଖିବାକୁ ମିଳିବ। ତେବେ ନିଶ୍ଚିତ ଭାବରେ ଆପଣଙ୍କର +2 ଏକ୍ଜାମ୍ ବି ଡିକ୍ଲାର ହେଇଛି। ମୁଁ ସେ ରିଗାର୍ଡ଼ିଂ ଆଜି ଦେଖେଇବି ଆପଣଙ୍କୁ, ଆପଣ ସଂକ୍ରାନ୍ତରେ ଦେଖିପାରିବେ। ଏବଂ ଏ ଯେଉଁ ସ୍କୁଲ ରହିଛି ଆପଣଙ୍କର ଏ ଆର୍ଟିକିଲରେ, ଏ ଅଫିସିଆଲ ଚିଠି ବର୍ତ୍ତମାନ ଆସିନି। ଏ ସମ୍ବନ୍ଧରେ ଘୋଷଣା ପରବର୍ତ୍ତୀ ସମ୍ବନ୍ଧରେ ହେଇପାରେ, ଆସନ୍ତାକାଲି ମୁଖ୍ୟ ଶାସନ ସଚିବ କରିପାରନ୍ତି, ଆପଣଙ୍କର ସମୀକ୍ଷା ନେଇକି ଡିକ୍ଲାରେସନ୍ ହେଇପାରେ। ଏବଂ ଯେଉଁ ସମୟ ସୀମା ରହିବ, ଏହା ବର୍ତ୍ତମାନ ସୂଚନା ଅନୁସାରେ ସକାଳ 6 କିମ୍ବା 6:30ରୁ ଆରମ୍ଭ ହୋଇ ଦିନ 10:30ରୁ 11 ମଧ୍ୟରେ ସୀମିତ ରହିବ। ଓକେ, ତ ଏଇ ସମୟ ସୀମା ରହିବ ଆପଣଙ୍କର। ଏବଂ ତା ସହିତ ଆପଣ ଦେଖୁଛନ୍ତି 9ଟି ଜିଲ୍ଲାରୁ ସତର୍କତା ସୂଚନା ଏବଂ ଜରୁରୀ କାମ ଥିଲେ ଯିବାକୁ ନିର୍ଦ୍ଦେଶ। ଏବଂ ବହୁତ କମ୍ ଦିନରେ ମଧ୍ୟ 11ଟାରୁ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବି ବନ୍ଦ ହେଇପାରେ। ତ ନେକ୍ସଟ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ପ୍ରଥମ ଦିବସରେ 5024 ଜଣଙ୍କୁ କୋଭାକ୍ସିନ୍, କୋର୍ବେଭାକ୍ସ ଟୀକା ଦିଆଯାଇଛି, କୋଭାକ୍ସିନ୍ ନୁହେଁ। 12 ବର୍ଷରୁ 14 ବର୍ଷର ଟୀକାକରଣ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ପ୍ରଥମ ଦିନରେ ପିଲାଙ୍କର ଉତ୍ସାହ ମଧ୍ୟ ଥିଲା ଟୀକାକରଣ ଆରମ୍ଭ ହୋଇସାରିବା ପାଇଁ। ଆପଣଙ୍କର ସାମ୍ନାରେ ପିକ୍ଚର ରହିଛି। ଏବଂ 2 ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟ ବନ୍ଦ ଥିଲା, ତାପରେ ବି ପିଲା ସ୍କୁଲକୁ ଆସୁନାହାନ୍ତି, ଘରେ ରହୁଛନ୍ତି 64% ପିଲା। ପୁରୀରେ 9 ଏବଂ ସୁନ୍ଦରଗଡ଼ରେ 90% ଉପସ୍ଥାନ ରହିଛି, ଆପଣ ଦେଖୁଛନ୍ତି। ଏବଂ ଆଦିବାସୀ ବହୁଳ ଜିଲ୍ଲାରେ ବି ସ୍ଥିତି ଖରାପ। ପୁଣି ମଧ୍ୟାହ୍ନ ଭୋଜନ ଚାଲୁ କରିବା ଯୋଜନା, ଯେହେତୁ ପିଲା ଆସୁନାହାନ୍ତି, ମଧ୍ୟାହ୍ନ ଭୋଜନ ପୁଣି ଚାଲୁ ହେଇପାରେ ବହୁତ ଶୀଘ୍ର। ଏବଂ ସବୁଠୁ ବଡ଼ କଥା ହେଲା, ଆମେ କାଲି ରିଗାର୍ଡ଼ିଂ ଅପଡ଼େଟ୍ ଦେଖେଇଥିଲୁ ଆପଣଙ୍କୁ, ରିସେଣ୍ଟ ଡାଟା ଆସିଥିଲା, 5T ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 6 ଜଣ ଅଧିକାରୀ ବିଦା ହେଇଛନ୍ତି ଏବଂ 5T ଛାଟ ବାଜି। ସବୁ ଜିନିଷ କେବଳ ଆପଣଙ୍କର ପ୍ରଚାର ସର୍ବସ୍ୱ, ଆଉ କିଛି ନୁହେଁ। କିନ୍ତୁ କଥା ହେଉଛି, ଯଦି ଆପଣ ଏତେ 5T କରୁଛନ୍ତି, ଗତ ବର୍ଷରୁ ଯେତେବେଳେ ଆମେ କୋଶ୍ଚିନ୍ ଭାଇରାଲ ହେଲା ସୋନପୁରରୁ, ଆମେ ଭିଡ଼ିଓ ଦେଖେଇଲୁ, ଆପଣ ଆକ୍ସନ୍ ନେଲେନି। ଆମ ବିରୁଦ୍ଧରେ ଫାଇଲ୍ କଲେ, କେସ୍ ଫାଇଲ୍ କଲେ, କିନ୍ତୁ ବାସ୍ତବିକ ଯିଏ କଲପ୍ରିଟ୍ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଲେ ନାହିଁ, ଜିରୋ ଆକ୍ସନ୍। ଓକେ, ଆଣ୍ଡ ବାରମ୍ବାର ଦାବି ହେଇ ଆସୁଛି ଆପଣଙ୍କ କରପସନ୍, ଆପଣ ସେଠି କୌଣସି ଷ୍ଟେପ୍ ନେଉନାହାନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ବର୍ଷ ହେଲା ଲଗାତାର ଭାବରେ, ମାନେ ଏଇ ମୁଁ ଗୋଟେ ମାତ୍ର ଲୋକ ଏବଂ ଗୋଟେ ମାତ୍ର ଚ୍ୟାନେଲ୍ ଯେଉଁଠିକି କରପସନ୍ ବିରୁଦ୍ଧରେ, ଆପଣଙ୍କର ଏକ୍ଜାମ୍ କରପସନ୍ ବିରୁଦ୍ଧରେ କହିଆସୁଛି। ଆଗରୁ 3 ବର୍ଷର ଚ୍ୟାନେଲ୍ କଲିଣି, ସବୁବେଳେ ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେଇ ଯେଉଁଠି ଇସ୍ୟୁ ଆସିଛି ସାମ୍ନାକୁ ଆଣିଛି ଏବଂ ଷ୍ଟ୍ରାଇକ୍, ଓଟେଟ୍ ଷ୍ଟ୍ରାଇକ୍ଠୁ ଆରମ୍ଭ କରି ପିଲାଙ୍କ ନ୍ୟାୟ ଆପଣଙ୍କ ଦେବାଠୁ ଆରମ୍ଭ କରି ଓଏସ୍ସି ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଫିଜିକାଲ୍ ପ୍ରେଜେଣ୍ଟ ରହି କରେଇଛି। ଓକେ, ସେତିକି ହିମ୍ମତ ଅଛି। କିନ୍ତୁ କଥା ହେଉଛି ଏହା ଯେ ପୁରା କରପ୍ଟେଡ୍ ସିଷ୍ଟମ୍ ଭିତରେ ପେଶି ହେଇଯାଉଛନ୍ତି ପିଲାମାନେ, ଆମମାନେ, ଯେଉଁଠିକି କୌଣସି ନ୍ୟାୟ ମିଳିବାର ଆଶଙ୍କା ନାହିଁ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଆପଣ ଯଦି କୋର୍ଟକୁ ଯାଉଛନ୍ତି, କୋର୍ଟରେ ଆପଣଙ୍କୁ ଆବଶ୍ୟକ ପ୍ରମାଣ, ଏଇ ପ୍ରମାଣ ହ୍ୱାଟ୍ସଆପ୍ ମେସେଜ ସ୍କ୍ରିନସଟ୍ ହେଇପାରିବନି, ଏଇ ପ୍ରମାଣ କାହାର ଭଏସ୍ କଲ୍ ରେକର୍ଡ଼ ହେଇପାରିବନି। ଯଦି ପୋଲିସ କାହାର କଲ୍ ରେକର୍ଡ଼ ସବମିଟ୍ କରିବ, ଦେନ୍ ସେଟାକୁ କାଉଣ୍ଟ କରାଯିବ। କିନ୍ତୁ ଆପଣ କରିଥିବା ରେକର୍ଡ଼ ହୁଏତ ସେଇଟା ପ୍ରମାଣ ସ୍ୱରୂପ ଗ୍ରହଣୀୟ ନୁହେଁ, ଖବରକାଗଜ ଆର୍ଟିକିଲ୍ ଗ୍ରହଣୀୟ ନୁହେଁ। ଏଟାର କୋର୍ଟ ଲ ରହିଛି। କିନ୍ତୁ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, 3 ଲକ୍ଷ ଟଙ୍କା ଠକେଇ, ଚାକିରି ପାଇଁ 3 ଲକ୍ଷ ଟଙ୍କା ଠକେଇ ହେଉଛି, ସମସ୍ତେ ଚୁପ୍, ଯେଉଁଠି ଯାହା ହଉ ସମସ୍ତେ ଚୁପ୍। ତ ଏ ସଂକ୍ରାନ୍ତରେ ଆମେ ଏତିକି ବୁଝି ନେବା ଯେ ଟୋଟାଲ ସିଷ୍ଟମ୍ ଯେହେତୁ ଏଠି ରହିଛି, ତେଣୁ କେହି ବି ଆପଣଙ୍କର ମିଡ଼ିଆ ତା ପରସେଣ୍ଟ ପାଉଛି, ବ୍ୟୁରୋକ୍ରାସି ତା ପରସେଣ୍ଟ ପାଉଛନ୍ତି, ଯିଏ ଯିଏ ଆପଣ ରହୁଛନ୍ତି, ସମସ୍ତେ ବାଣ୍ଟି କୁଣ୍ଟି ଯଦି ଖାଇବେ, ତାହେଲେ ନ୍ୟାୟ ଆପଣଙ୍କୁ ଦେବ କିଏ? ଏବଂ ଆପଣ ବାଛିଛନ୍ତି ଓଡ଼ିଶାର ମାନେ ସରକାରଙ୍କୁ ଆପଣ ବାରମ୍ବାର ବାଛୁଛନ୍ତି। ଏଥର ମଧ୍ୟ 30ଟା ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ବସ ମାନେ ବହୁମତ ଦେଇଛନ୍ତି। ତ ଯଦି ଆପଣ ନିଜେ ବାଛୁଛନ୍ତି, ହଁ ଆମର ଏ ସରକାର ଭଲ, ଏ ସରକାର ଆମକୁ ଠିକ୍ ନ୍ୟାୟ ଦେଇପାରିବ, ତାହେଲେ ଆପତ୍ତି କେଉଁଠୁ ଆସିଲା? ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ଆପଣଙ୍କର ରହିଛି ଦି କାଶ୍ମୀର ଫାଇଲ୍ସକୁ ଆସାମ ସରକାରଙ୍କ ବଦାନ୍ୟତା ଏବଂ ସରକାରୀ କର୍ମଚାରୀଙ୍କୁ ଅଧା ଦିନ ସ୍ୱତନ୍ତ୍ର ଛୁଟି ଦିଆଯିବ, ଯାହାକି ପ୍ରଥମ ହୁଏତ ଦେଖିବାକୁ ମିଳୁଛି ଏଭଳି। ଓକେ, ତ ଫିଲ୍ମ ଦେଖିବା ପାଇଁ ଅଧା ଦିନ ଛୁଟି।
ଏବଂ ତା ସହିତ ଭୋଟ ଦେବା ପାଇଁ ମଧ୍ୟ ଗୋଟେ ଦିନ ଛୁଟି ଆପଣ ଦେଖୁଛନ୍ତି। ଯେତେବେଳେ ପଞ୍ଚାୟତ ଭୋଟ ହେଇଥିଲା ବି ଗୋଟେ ଦିନ ଛୁଟି ମିଳିଥିଲା। ଏବଂ 17 ମାର୍ଚ୍ଚରେ ଆଜି ମୋହର ବାଜିଛି। ଆପଣଙ୍କର ରହିଛି Revenue and Disaster Management Department ପକ୍ଷରୁ ସବୁ ଡିପାର୍ଟମେଣ୍ଟ ହେଡ୍ମାନଙ୍କୁ ଜେନେରାଲ ଇଲେକ୍ସନ୍ ଯେଉଁ ରହିଛି ଆପଣଙ୍କର ବିଭିନ୍ନ ମାନେ ସହରମାନଙ୍କରେ ମ୍ୟୁନିସିପାଲିଟି ଇଲେକ୍ସନ୍, ସେଥିରେ ଯେଉଁମାନେ ଭୋଟ ଦେବାକୁ ଅଂଶଗ୍ରହଣ କରିବେ ସେମାନଙ୍କର 24 ତାରିଖ ଦିନ ଛୁଟି ଦିଆଯାଇପାରିବ। ଓକେ, ତ ତିନିଟି ମ୍ୟୁନିସିପାଲିଟି ଇଲେକ୍ସନ୍ ରହିଛି, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଛୁଟି ଦିଆଯାଇପାରିବ। ଯେଉଁମାନେ ସେଠିକା ଭୋଟର ସେମାନେ ଛୁଟି ଦିଆଯାଇପାରିବ। ଆଣ୍ଡ ନେକ୍ସଟ ରହିଛି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଜଗତସିଂହପୁର ଏବଂ ସବୁ ଜିଲ୍ଲାର ଚିଠି ଏମିତି ହେଉଛି, ପିଲାମାନଙ୍କର 12ରୁ 14 ବର୍ଷ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ଦେବା ବ୍ୟବସ୍ଥା କରାଇବା ପାଇଁ ବିଓମାନଙ୍କୁ ଚିଠି କରାଯାଇଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ସବୁଠୁ ବଡ଼ ଅପଡେଟ୍ ଏବଂ ହୁଏତ ଆପଣ ପ୍ରଥମେ ଦେଖୁଥିବା ଅପଡେଟ୍ ଯେ କମ୍ପ୍ୟୁଟର ଟିଚର ଫାଷ୍ଟ ବ୍ୟାଚ୍ ଯେଉଁମାନେ ଓଭିଏସ୍ ରିକ୍ରୁଟ୍ ହେଇଥିଲେ, ସେମାନେ ଆଶା ଆଶଙ୍କା ଦିନ କାଟୁଥିଲେ ଆମ ରେଗୁଲାର ହେବ କି ନାହିଁ, ଏବଂ ରେଗୁଲାର ହେଇସାରିଛି। ଯେଉଁଟାକି ଚିଠି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, first batch computer teacher submission of document thereafter। କ'ଣ ପାଇଁ ନା ରେଗୁଲାରାଇଜେସନ୍ ପର୍ପସ୍ ପାଇଁ। 6 year completion of continuous service, satisfactory service ପରେ ଆପଣଙ୍କୁ ରେଗୁଲାର କରାଯାଉଛି। ଆପଣ ଦେଖିପାରୁଛନ୍ତି, 15 ଏପ୍ରିଲ ସୁଦ୍ଧା ଆପଣଙ୍କର ଡକ୍ୟୁମେଣ୍ଟ ସବମିଟ୍ କରିବେ, original service book and year wise ଆପଣଙ୍କର performance book, NDC and last month salary slip, detail leave without pay and if ଯଦି ଥିବ ତାହେଲେ ସାର୍ଟିଫିକେଟ୍ ଅଫ୍ ଆପଣଙ୍କର ପେଣ୍ଡେନ୍ସି ଆଉ ଡିପାର୍ଟମେଣ୍ଟାଲ କ୍ରିମିନାଲ ପ୍ରୋସିଡ଼ିଂ ଯାହା ଥିବ ଆପଣ ଡିପୋଜିଟ୍ କରିବେ, ଦେନ୍ ଆପଣଙ୍କୁ ରେଗୁଲାର କରାଯିବ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ ସ୍ମାର୍ଟଫୋନ୍। କେନ୍ଦ୍ର ରାଜ୍ୟ ଟଣା ଓଟରା ଆପଣ ଦେଖିପାରୁଛନ୍ତି, 81,165 ସ୍ମାର୍ଟଫୋନ୍ ଯୋଗାଇ ଦେଇଛନ୍ତି। ଆପଣ ଦେଖୁଛନ୍ତି କେନ୍ଦ୍ର ସରକାରଙ୍କୁ ଓଡ଼ିଶା ଅଙ୍ଗନବାଡ଼ି ଦିଦିଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି ଫୋନ୍ 81,165। ବର୍ତ୍ତମାନ ଆପଣଙ୍କର ପୋଷଣ ଅଭିଯାନ ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀଙ୍କୁ ଡିଜିଟାଲ କ୍ଷେତ୍ରରେ ସଶକ୍ତିକରଣ କରିବା ପାଇଁ, ପିଲାମାନଙ୍କ ସ୍ୱାସ୍ଥ୍ୟ ଅଭିବୃଦ୍ଧି ନଜର ରଖିବା ପାଇଁ ସ୍ମାର୍ଟଫୋନ୍ ଯୋଗାଯାଇଛି। ତେବେ ଏହି ସ୍ମାର୍ଟଫୋନ୍ ପୋଷଣ ଟ୍ରାକର ଆପ୍ ଅପଲୋଡ଼ କରି ଅଙ୍ଗନବାଡ଼ି ଦିଦିମାନେ ରାଜ୍ୟର 6 ବର୍ଷର ପିଲାମାନଙ୍କୁ ଅଭିବୃଦ୍ଧି ଉପରେ ନଜର ରଖିପାରିବେ। ଏବଂ ଏହି ସ୍ମାର୍ଟଫୋନ୍ କେନ୍ଦ୍ର ସରକାର ଦେଇଥିଲା ବେଳେ ଏହାର କ୍ରୟ ଦାୟିତ୍ୱ ରାଜ୍ୟଗୁଡ଼ିକ ଉପରେ ରହିଥିଲା। ତେବେ ଓଡ଼ିଶାର ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ତାଠୁ 10,000 ଅଧିକ ସ୍ମାର୍ଟଫୋନ୍ କ୍ରୟ ହୋଇଥିବା ଜଣାପଡ଼େ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ 80,000 ଶିକ୍ଷକଙ୍କର ଦରମା ଓଡ଼ିଶା ଖାଇଯାଉଛନ୍ତି, ଭିଡ଼ିଓ ବି କରିଥିଲି। ଏବଂ ବର୍ତ୍ତମାନ ଦେଖନ୍ତୁ, ଫୋନ୍ରେ ବି 10 ଲକ୍ଷ, ଆପଣ 10,000ରୁ ଅଧିକ ସ୍ମାର୍ଟଫୋନ୍ ଯେଉଁମାନେ ନାହିଁ ଅଙ୍ଗନବାଡ଼ି, ସେମାନଙ୍କ ପଇସା କିଣିକି ବି ଖାଇଯାଇଛନ୍ତି। ତ ଯାହା କେନ୍ଦ୍ରର ପଇସା ଆସିବ ଆମେ ଖାଇଯିବୁ, ଯେତେ ଯେଉଁ ପ୍ରକାର କରପସନ୍ କରିବା ହେବ ଆମେ ପଇସା ଖାଇବୁ, ଆମର କେହି କିଛି କରିପାରିବେନି ଏବଂ ସେଇ ପଇସାରେ ଭୋଟ କିଣିବୁ। ଏଇ ବ୍ୟବସ୍ଥା ଚାଲିଛି। ଯେପର୍ଯ୍ୟନ୍ତ ନ ବୁଝିବେ ସେମିତି ଶୋଷଣ ପୀଡ଼ିତାର ଶିକାର ହେଇ ଆପଣ ହେଇ ଚାଲିବେ। ଓକେ, ଗଣମାଧ୍ୟମକୁ ବିଧାନସଭାରେ ପ୍ରତ୍ୟକ୍ଷ ଖବର କ'ଣ, ଗଣମାଧ୍ୟମ ଯଦି ଖବର ନେବାକୁ ଯିବ ଅସୁବିଧା କ'ଣ ହେବ? ଓକେ, ତ ସେଠି ବି ଅନୁମତି ମିଳୁନି। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି କାଲକୁଲେସନ୍ ଫୁଡ୍ ସିକ୍ୟୁରିଟି ଆଲାଉନ୍ସେସ୍ ଯେଉଁଟା ଦିଆଯିବ ମିଡ୍ ଡେ ପ୍ରକାର 31 ମାର୍ଚ୍ଚ ଯାଏଁ ପିଲାମାନଙ୍କୁ ଦିଆ ସରିଛି, ତାର ଲିଷ୍ଟ ରହିଛି। ତ ହୁଏତ ଆଉ ଦିଆ ନଯାଇପାରେ, ଏପ୍ରିଲରୁ ଖାଦ୍ୟ ଦିଆଯାଇପାରେ। ଏବଂ ବ୍ରେକିଂ ନ୍ୟୁଜ୍ ରହିଛି +2 ଏକ୍ଜାମକୁ ନେଇକି। +2 ଏକ୍ଜାମ ଆପଣଙ୍କର ଏପ୍ରିଲ 28ରୁ ଆରମ୍ଭ ହେଉଛି। Exam for the students arts, science, commerce and vocational stream to be begin from April 28, 2022. Okay, ସକାଳ 9ଟା ସୁଦ୍ଧା ଏକ୍ଜାମ୍ କରାଯିବ ଆପଣଙ୍କର। ଆପଣ ମାନେ ଦେଖିପାରିବେ, ସେଡ୍ୟୁଲ୍ ଆପଣଙ୍କୁ ବହୁତ ଶୀଘ୍ର ଆସିଯିବ। ସକାଳ 9ଟା ସୁଦ୍ଧା ଏକ୍ଜାମ୍ ଷ୍ଟାର୍ଟ କରାଯିବ ଆପଣଙ୍କର। ତ ଏ ନେଇ ଆପଣଙ୍କର ବିଧିବଦ୍ଧ ଭାବରେ 3.2 ଲକ୍ଷ ପିଲା ଏକ୍ଜାମ୍ ଦେବେ। ଆଣ୍ଡ 5T ମୋ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅଧୀନରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ମାଧ୍ୟମିକ ସ୍ତର ଜିଲ୍ଲା ସଂସାଧନ ମାନଙ୍କ ଦକ୍ଷତା ତାଲିମ ବିକାଶ ଶିବିର ଆୟୋଜନ କରାଯାଇଛି। ଏବଂ ନେକ୍ସଟ ରହିଛି ଓସେପା ପକ୍ଷରୁ ଏବଂ ଚିଠି ବିଭିନ୍ନ ବିଓ ଡିଓ ମାନଙ୍କ ପକ୍ଷରୁ ରହିଛି। SMC ଆପଣଙ୍କର ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, guidelines for COVID-19 regarding ଆପଣଙ୍କର ଭ୍ୟାକ୍ସିନେସନ୍ ପାଇଁ ରହିଛି। ଆଉ କିଛି ନୋଟିସ୍ ରହିଛି ଆପଣଙ୍କର SMC, SMDC ଆପଣଙ୍କର ରିକନଷ୍ଟ୍ରକ୍ସନ୍ ପାଇଁ। ଓକେ, ତ ବ୍ଲକ ଲେବୁଲରେ ଆପଣଙ୍କର ଓସେପା ଚିଠି ଅନୁସାରେ କ୍ୟାରି ଆଉଟ୍ କରାହେଉଛି। 21/3/2022 ଏବଂ 23/3/2022 ଅନୁସାରେ ଆପଣଙ୍କର ମନିଟରିଂ ଟିମ୍ ରହିବେ ଏବଂ ତାକୁ ରିଫର୍ମ କରାଯିବ। ତ ତାର କଷ୍ଟ ରହିଛି, ଆପଣ ଦେଖୁଛନ୍ତି, per head cost, working lunch ଏବଂ ସବୁ କିଛି ଆପଣ ରହିଛି, କୋଉଠି କୋଉଠି କରାଯିବ, କ'ଣ ରହିବ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କର ଯାହା ଯାହା ଆମେ ଆଲୋଚନା କଲେ, ମାନେ କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିପାରିଥିବ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।